ସମଗ୍ର ଭାରତବର୍ଷରେ ବହୁ ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ। କିନ୍ତୁ ମଧ୍ୟପ୍ରଦେଶର କଟନି ଜିଲ୍ଲାଠାରୁ ପ୍ରାୟତଃ 35 କିଲୋମିଟର ଦୂର ମାହୋସ ଗ୍ରାମରେ ଏକ ହନୁମାନ ମନ୍ଦିର ରହିଛି, ଯାହା ପ୍ରତିଦିନ ନିଜ ଅଦ୍ଭୁତ ଚମତ୍କାରିତାର ପ୍ରମାଣ ଦେଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହାଡ଼ଜନିତ ରୋଗରେ ପୀଡ଼ିତ ରୋଗୀ ଏଠାକୁ ଆସିବା ମାତ୍ରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଥାନ୍ତି। ଉଲ୍ଲେଖ ରହିଛି, ଆଣ୍ଠୁଗଣ୍ଠି ସମସ୍ୟା ଥିବା ବ୍ୟକ୍ତିମାନେ ଏଠାକୁ ଆସିବା ମାତ୍ରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଥାନ୍ତି। ଏଠାରେ ସବୁଦିନ ଭକ୍ତଙ୍କ ଭିଡ଼ ଜମିଥିଲେ ମଧ୍ୟ ମଙ୍ଗଳବାର ଓ ଶନିବାର ଦିନ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ରୋଗୀ ଥାଆନ୍ତି। ଏହି ମନ୍ଦିରକୁ ହାତଯୋଡ଼ା ହନୁମାନ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ହାଡ଼ଜନିତ ରୋଗରେ ପୀଡ଼ିତ ବ୍ୟକ୍ତି ଏହି ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସେମାନଙ୍କୁ ଆଖି ବନ୍ଦ କରି ରାମ ନାମ ଜପିବାକୁ କୁହାଯାଇଥାଏ। ପୀଡ଼ିତ ବ୍ୟକ୍ତି ଆଖି ବନ୍ଦ କରିବା ପରେ ସେଠାରେ ସାଧୁ ନିଜ ସହଯୋଗୀଙ୍କ ସହ ସମସ୍ତଙ୍କୁ କିଛି ଔଷଧ ଖାଇବାକୁ ଦିଅନ୍ତି, ଯାହା ଏକ ପ୍ରକାର ପ୍ରାକୃତିକ ଔଷଧ। ଏହା ରୋଗୀଙ୍କୁ ଚୋବାଇ ଖାଇବାକୁ ପଡ଼ିଥାଏ, ଯାହା ଖାଇସାରିବା ପରେ ରୋଗୀକୁ ଘରକୁ ଚାଲିଯିବା ପାଇଁ କୁହାଯାଇଥାଏ। ଏହାପରେ ଔଷଧର ପ୍ରଭାବ ଏବଂ ଭଗବାନ ହନୁମାନଙ୍କ ଆଶୀର୍ବାଦରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥାନ୍ତି। ସବୁଠାରୁ ଖାସ୍ କଥା ହେଲା, ଏହି ମନ୍ଦିରରେ ନିଃଶୁଳ୍କ ଔଷଧ ମିଳିଥାଏ। ଭକ୍ତ ନିଜ ସାମର୍ଥ୍ୟ ଅନୁସାରେ ମନ୍ଦିରର ଦାନ ବାକ୍ସରେ କିଛି ନା କିଛି ଦାନ କରିଥାନ୍ତି। Bureau report, NS Odia.